ତାପରେ ଆଉ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। ଫ୍ୟାନ୍ଟା ମୁଁ ଲଗେଇକି ବସିକି କହିକି ମୁଁ ଜଷ୍ଟ ଖାଲି ଯାଇକିରି ଭାତଟା ଗାଳିକିରି ପେଜଟା ବାହାର କରି ଆସିଲା ଭିତରେ ନିଆଁ ହେଲା। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଭେରି ଗୁଡ଼୍ ମର୍ଣ୍ଣିଂ। ଆକ୍ଚୁଆଲି ଏବେ ସକାଳର ସମୟ ତ, ଏଇଠି ଏବେ ବାହାରିଛି ମୁଁ ଏବେ ଯିବା ପାଇଁ। ମମି ଯେହେତୁ ଆସୁଛନ୍ତି ସେପଟରୁ, ମୋତେ କହିଥିଲେ କି ଆସେ ମେଡ଼ିକାଲ ଯିବା, ଚେକଅପ୍ ଅଛି ତାଙ୍କର ରେଗୁଲାର ଚେକଅପ୍, ମାନେ ଡାଇବେଟିସ୍ କେତିକି କ'ଣ ରହୁଛି କହିକି। ତ ସେଥିପାଇଁ ମୁଁ ଏଇଠି ବାହାରିଛି ଯିବା ପାଇଁ। ମମି ସେପଟରୁ ଆସିଗଲେଣି। ତ ଆସିଲା ପରେ ଏଇଠି ଦେଖନ୍ତୁ, ନ ଖାଇଲା ପୂର୍ବରୁ ବ୍ଲଡ଼ ନିଅନ୍ତି ପ୍ରଥମେ, ବ୍ଲଡ଼ ଆଉ ୟୁରିନ୍ ଖାଇବା ପୂର୍ବରୁ ଆଉ ଖାଇବାର 2 ଘଣ୍ଟା ପରେ, ଯେଉଁ ଯେମିତି ଚେକଅପ୍ ସେମିତି ହିଁ ତ ଚେକଅପ୍ କରାହେଲା। ଆଉ ପୁରା ଆପଣ ଦେଖିପାରୁଥିବେ, ଯିଏ ବି ଦେଖୁଛନ୍ତି କହୁଛନ୍ତି କେତେ କ'ଣ ଶୁଖି ଶୁଖି ପଳାଉଛୁ, ଶୁଖି ଶୁଖି ପଳାଉଛୁ। ପୁରା ଡାଇବେଟିସ୍ ପାଇଁ ପୁରା ଶୁଖିଗଲେଣି। ତା ସହିତ ମୁଁ ଡକ୍ଟରଙ୍କୁ ପଚାରିଲି, ଥାଇରଏଡ଼୍ ବି ଟେଷ୍ଟ କରାହେଲା। ସେ ଟାଇମ୍ରେ ଡକ୍ଟର କିଛି କହିଲେନି। ଥାଇରଏଡ଼୍ ପାଇଁ ବ୍ଲଡ଼ ନିଆହେଲା ସବୁ, ସେ ଟାଇମ୍ରେ ଡକ୍ଟର କହିଲେନି ଯେ ମୁଁ ମେଡ଼ିସିନ ଦେଉଛି ଯେଉଁଥି ଫଳରେ ତାଙ୍କେ ଶୁଖୁଛନ୍ତି, ସେଇଟା କହିଲେନି। ଥାଇରଏଡ଼୍ ଟେଷ୍ଟ କଲା ପରେ ମୁଁ ଯେତେବେଳେ ତାଙ୍କୁ ଡକ୍ଟରଙ୍କ ପାଖକୁ ଯେତେବେଳେ କନସଲ୍ଟ କରିବାକୁ ଗଲୁ, ସେଇ ଟାଇମ୍ରେ କହୁଛନ୍ତି କି ଆଉ ନାଇଁ, ତମ ମମିକି ଆମେ ମେଡ଼ିସିନ ଦେଉଛି ମୁଁ, ଯେଉଁଟା ଫଳରେ କି ଡାଇବେଟିସ୍ ପାଇଁ ଶୁଖି ଯାଉଛନ୍ତି। ସେଇଟା ସତ କି ମିଛ ସେଇଟା ବି ଜଣା ନାହିଁ, ବାକି ସେ ଏମିତି କହିଲେ ହେଲା। କିନ୍ତୁ ଡାଇବେଟିସ୍ ପାଇଁ ତ ଶୁଖି ଯାଆନ୍ତି ମଣିଷ, ମୁଁ ଯେତିକି ଜାଣିଛି। ସେପଟେ ୟୁରିନ୍ ଆଉ ବ୍ଲଡ଼ ଦେଇକି ଆସିଲେ, ଖାଇବାକୁ ଯାଇଛନ୍ତି। ତ ମୁଁ ଭାବିଲି ଚାଲ, ମୁଁ ତ ଘରେ ଖାଇକି ଆସିଛି, ଏଇଠି ଲାଇକ୍ ଟିକେ ଗୁପଚୁପ ଖାଉଛି। ସାୟୁ କିଛି ଖାଇବନି। ସାୟୁ ପାଇଁ ଡ୍ରେସ୍ ଦେଖିବାକୁ ଯାଇଥିଲୁ ଯେ ପାଖଟାକୁ ହିଁ ସେଇଟା କିଛି ଭଲ ମିଳିବନି। ଦେଖ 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 ଦେଖ। ସୋ ସେପଟେ ମମି ବ୍ଲଡ଼ ଆଉ ୟୁରିନ୍ ଦେଇକି ଆସିଲା ପରେ ତାପରେ ତାଙ୍କେ ଗଲେ ଖାଇବା ପାଇଁ। ତାଙ୍କୁ ଏଇଠିର ବିଭୂତି ହୋଟେଲ କହିକି ଅଛି ନୂଆ ବସଷ୍ଟାଣ୍ଡରେ, ତାଙ୍କୁ କ'ଣ ଭଲ ଲାଗେ କେଜାଣି, ମୋତେ ସେଇଟା ଖାଇବା ଏତେ ଖାସ୍ ଲାଗେନି। ତାଙ୍କେ ଗୋଟେ ଚାରୁ ଦିଅନ୍ତି, ଆମ୍ବୁଲ ଚାରୁକୁ, ସେ ଆମ୍ବୁଲ ଚାରୁ, ତେନ୍ତୁଳି ଚାରୁ କ'ଣ ବି ଦିଅନ୍ତି ଖାଇବାରେ ହେଲା। ଡାଲି ଥାଏ କିନ୍ତୁ ଚାରୁ ବି କମ୍ପଲସରି ଥାଏ, ସେଇଟା ପାଇଁ ତାଙ୍କୁ ପୁରା ପସନ୍ଦ ହେଲା। ତାଙ୍କୁ ଡାଲି ଏତେ ପସନ୍ଦ ନାହିଁ, ଚାରୁ ଗୁଡ଼ା ପସନ୍ଦ। ତ ସେ ବିଭୂତି ହୋଟେଲ ତାଙ୍କେ ଯାଇଛନ୍ତି ଖାଇବା ପାଇଁ। ଆଉ ମୁଁ କ'ଣ କରିବି କହିଲି, ମୁଁ ତ ଖାଇକି ଆସିଯାଇଥିଲି ନା ଘରୁ, ତ ମୁଁ ଗୁପଚୁପ୍ ଖାଲି ଖାଇଲି ବାସ୍, ଗୋଟେ 10 ଟଙ୍କାର ହିଁ ଖାଇଥିଲି। ତାପରେ ମୁଁ କହିଲି ନାଇଁ, ଆଉ ଖାଇବିନି। ତ ଏଠି ମମି ଆସିକିରି ଖାଇବାକୁ ବସିଛନ୍ତି ଦେଖନ୍ତୁ। କ'ଣ କ'ଣ ଆଣିଛ? ଏଇଟା 45 କ'ଣ ଅଛି କ'ଣ ଟେଷ୍ଟ ବି ପକେଇ ହେବନି, ଖାଇ ହେବନି ଏମିତି। କୁ ଆସିଲୁଣି ଯେ, ହଁ, ଏବେ ଆସିକି 4ଟା ହେଲାଣି ହେଲା। ଜଗି ଜଗି ପୁରା ବିରକ୍ତ ଲାଗିଲାଣି ହେଲା। ଏ ଆଫ୍ଟର ଲଙ୍ଗ୍ ଟାଇମ୍, ମାନେ 3 ଇୟର୍ ହେଇଗଲା ମୁଁ ଆସିନଥିଲି ହେଲା। ସାଇ ଜନ୍ମ ହେଲା ତା ପରେ ପରେ ମୁଁ ଆଉ ଆସିନି। ଏଇ କଥା ହେଉଛି ନା ବା, ତାପରଠୁ ଆଉ ଆସିନଥିଲି। ଏବେ ଆସିଲି ଯେ ପୁରା ଏତେ ସମୟ ଜଗି ଜଗି ପୁରା ବସିଛି ହେଲା। ଏବେ ହେଇଗଲା, ମମିଙ୍କର ସରିଲା, ଖାଲି ମେଡ଼ିସିନଟା ଖାଲି ନେଇଗଲେ ଖାଲି ପଳେଇବା କଥା ହେଲା। ହଁ, ସିଆଡ଼େ ପଳେଇଛି। ହଉ ଚାଲ। ଏଇ କବା ଖାଲି ନଥିବା କାମଟା ଖାଲି କରୁଛି। କି ଗରମ। ସୋ ତାପରେ ଡକ୍ଟରଙ୍କୁ ପଚରା ପଚରି କରିକି ମେଡ଼ିସିନ ଫେଡ଼ିସିନ ନେଇକି ଆସିଗଲୁ। ମେଡ଼ିସିନ ତ ଏତେ ବୋହେ ଦେଇଛନ୍ତି କହିବାକୁ ନାହିଁ, ପାଖାପାଖି 6000 ପରେର ବିଲ୍ ଲେଖା ହେଇଛି। ତ ଏବେ ତାପରେ ଘରକୁ ଏବେ ରିଟର୍ଣ୍ଣ ହେଉଛୁ। ମୁଁ ଡକ୍ଟରଙ୍କୁ କହିଲି, ସାର୍ ପୁରା ଶୁଖି ଶୁଖି ପଳାଉଛନ୍ତି ଆଉ ପୁରା ଏତେ କ'ଣ ୱିକ୍ ଲେଖାହେଉଛନ୍ତି? ତ ସେ ଡକ୍ଟର ଆଉ ଥରେ ଭାଇଟାମିନ୍ ଏସବୁ ଦେଇଛନ୍ତି। କହିଲେ କି ନାଇଁ, ମେଡ଼ିସିନ ଗୋଟେ ଦେଉଛି ଯେଉଁଥି ଫଳରେ ଶୁଖି ଯାଉଛନ୍ତି। କହିଲେ ସେମିତି ହେଲେ ବନ୍ଦ କରିଦେବାର ଥିଲା ନା, ଆପଣ ଜାଣିଛନ୍ତି ଯେହେତୁ। ତ ତାପରେ ଘରେ ଅଟୋ ଦେଖନ୍ତୁ, ଅଟୋରେ ଆସିଲୁ, ଘରକୁ ରିଟର୍ଣ୍ଣ ହେଲୁ। କିନ୍ତୁ ଆଉଥରେ କ'ଣ ଯେ କ୍ଷୀର ନଥିଲା, ତ କ୍ଷୀର ସେଥିପାଇଁ ମୁଁ ଟିକେ ଆଣିବା ପାଇଁ ଯାଉଛି। ଯେଉଁ ମାଉସୀ ସେ କ୍ଷୀର ଦେଉଥିଲେ, ସେ ଏବେ ଦେଉନାହାନ୍ତି, ଆଉ 5-6 ମାସ ହେଲାଣି। ତ ପକେଟ୍ କ୍ଷୀର ହିଁ ଆଣିକି ୟୁଜ୍ କରିଦେଉଛି ବାସ୍। ଏବେ ଇଭିନିଂ ଟାଇମ୍ରେ ଯାଇ କ୍ଷୀର ନେଇକି ଆସୁଛି। ଦେଖେ ଦେଖେ ଦେଖେ, ନିଆଁ କେମିତି ବାରି ଦେଖ, କେମିତି ହେଇଛି ସେ ଫ୍ୟାନ୍ ହାଲତ ଦେଖେ। ଧୂଆଁ ଦେଖିଲୁ ନା ଘଟି ଯାକ ଘରେ ଧୂଆଁ ଦେଖନ୍ତୁ। ମୁଁ ସେପଟେ ରୋଷେଇ କରୁଛି। ମେଡ଼ିକାଲରୁ ଆସିଲା ପରେ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। ଫ୍ୟାନ୍ଟା ମୁଁ ଲଗେଇକି ବସିକି କହିକି ମୁଁ ଜଷ୍ଟ ଖାଲି ଯାଇକିରି ଭାତଟା ଗାଳିକିରି ପେଜଟା ବାହାର କରି ଆସିଲା ଭିତରେ ନିଆଁ ହେଲା।
ନିଆଁ ବାହାରିଥିଲା?
ଓ ପ୍ରଭୁ, ମୁଁ କେମିତି ଆଇକିରି ଏମ୍ ଟାଇମ୍ ଗନ୍ଧ କେମିତି ଦେଖୁଛୁ ନା?
କୋଉଠୁ ନିଆଁ ବାହାରିଥିଲା?
ଏଇଠୁ ଦେଖେଇବି ଆପଣଙ୍କୁ, ଟିକେ ରୁହନ୍ତୁ। ଦେଖାଯିବ କି ନା ଜାଣିନି। ଭିତରୁ ଏବେକା ଜଷ୍ଟ ଏଇଟା ସପ୍ତାହଟେ ହେଲେ ହେଇନି, ଏ ଫ୍ୟାନ୍ଟା ଏବେ ଠିକ୍ କରି ଅଣା ହେଇଥିଲା ହେଲା। ତାଙ୍କେ କ'ଣ ଠିକ୍ କରିଛନ୍ତି କେଜାଣି, ନିଆଁ ବାହାରିକିରି ଏବେ ଏତେ ବଡ଼ ହାଦସା ହଉ ବଞ୍ଚେଇଥାନ୍ତା। ରାତିରେ ଆମେ ଶୋଇପଡ଼ିଥାନ୍ତୁ ନିଆଁ ଲାଗିଥିଲେ। ଗୋ ନିଗ ନିଦରେ ହାଦସା ହଉ ଏମିତି ଏକା ହେଇଯାଉଛି ହେଲା। ମାଇଲା ବେଳୁ ପୁରା ନିଆଁ ପଟିକିନା ପ୍ଲଗ୍ ଗୋଟେ ଆଉଥରେ ବାହାର କଲି। ଘରେ ଧୂଆଁ ଦେଖନ୍ତୁ, ଧୂଆଁ ଦେଖନ୍ତୁ, ଦେଖନ୍ତୁ ହେଲା। ଗନ୍ଧ କେମିତି ହେଉଛି ଦେଖୁଛୁ ନା ପ୍ରଭୁ। ହେଲା, ମୁଁ ଆପଣଙ୍କୁ ଦେଖେଇକି କହିଲା ବେଳକୁ ସେ ନିଆଁ ଲାଗୁଥିଲା, ମାନେ ଭିଡ଼ିଓ ରେକର୍ଡ଼ିଂ କରିଥିଲେ ଅଭି ହେଲେ ଦେଖିଥାନ୍ତେ କହିକି। ମୋ ପାଖରେ ଆଉ ସେତିକି ସମୟ ନଥିଲା। ପଟିକିନା ପ୍ଲଗ୍ଟା ଆଉଟ୍ କଲି ଫାଷ୍ଟ। ତାତିକି ଅଛି ନା କ'ଣ ନା ତାତିକି ଅଛି, ଦେଖେ ତାତିଛି, ଦେଖେ, ଛୁଁ ଟିକେ ଛୁଁ, ପୁରା ତାତିନି ଦେଖୁନୁ, ଛୁଁନୁ। ହେଲା, ଏମିତି ଏକା ହାଦସା ହେଇଯାଏ ହେଲା। ଏବେ ସପ୍ତାହଟେ ହେଲା ଠିକ୍ ହେଇକିରି ଆସିକି ଏବେ ଏଇଟା ଏ ରୁମ୍ରେ ତ ଶୋଉନୁ ସହଜରେ, ଫ୍ୟାନ୍ଟା ଏତେ ଲାଗୁନି ହେଲେ ହେଲା ନାଇଁ, ଏ ଫ୍ୟାନ୍ଟା ଏତେ ଲାଗୁନି। ଖାଲି ମୁଁ ଏକା ଏ ଟାଇମ୍ଟାରେ ଯେଉଁ ବସେ ଦିନରେ ମୁଁ ଏକା ଲଗାଏ, ଏମାନେ ତ ଲଗାନ୍ତିନି। ହେଲେ ଇଏ ତ ଏସି ଲଗେଇକିରି ଏନି ଟାଇମ୍ ବସେ। ସେ ଯଦି ଆଇଲା ରୁମ୍କୁ ଫ୍ୟାନ୍ ଏତେ, ସିଏ ପାଠ ପଢ଼ୁଛି କହିକି ତାର ବହି ଖାତା ଗୁଡ଼େ କହିକି ସେ ଫ୍ୟାନ୍ ଲଗାଏନି। ଆଉ ଫ୍ୟାନ୍ ଲଗାଇବା ଲୋକ ମୁଁ ଜଣେ। ଏବେ ସନ୍ଧ୍ୟାବେଳେ ମେଡ଼ିକାଲରୁ ଆସିଲା ପରେ ଏତେ ଜୋର ହେଡ଼େକ୍ ହେଲା, ମୁଁ ଆସିକି ଜଷ୍ଟ ଶୋଇଛି, ସେ ଫ୍ୟାନ୍ ଖାଲି ସ୍ପିଡ଼ ହେଉଛି, ସ୍ଲୋ ହେଉଛି, ସ୍ପିଡ଼ ହେଉଛି, ସ୍ଲୋ ହେଉଛି, ହେଲେ ମୋ ସେଥିରେ ନିଦ। ତାପରେ ଆଉଥରେ ଉଠିକିରି ଯେତେବେଳେ ନିଦ ଭାଙ୍ଗିଲା, ଫ୍ୟାନ୍ଟା ଅଟୋମେଟିକ୍ ଯେମିତି ରହିଲା, ମୁଁ ଉଠିକି ଆଉଥରେ ଫ୍ୟାନ୍ ଅଫ୍ କଲି। ଦୁଷ୍ଟୁ କହିଲି ଏସିଟା ଅନ୍ କରେ। ଆଉ ଏସିଟା ଅନ୍ କଲା ପରେ ହେଲା ଆଉ ନିଦ ନାହିଁ। ଏ ରୁମ୍ରେ ଏଥିପାଇଁ ହେଲେ ଶୋଉନୁ, କାହିଁକିନା ଏସିର ଦିକତ ଟିକେ ଆସୁଛି, ଦିକତ ଆସୁଛି। ଯେମିତି ଅଫ୍ ହେଇଯାଉଛି ତା ସେ ଅନ୍ ହେଇଯାଉଛି ଅଟୋମେଟିକ୍, ଅଫ୍ ହେଉଛି ଅନ୍ ହେଉଛି। ତ ସେଥିପାଇଁ ମୁଁ କହିଲି ଚାଲ, ସେ ରୁମ୍ର ଏସି ଏତେ ଲାଗିନଥିଲା କେବେ ହେଲେ। ଏବେ 11 ବର୍ଷ ହେଇଲା ସିନା, ସେ ରୁମ୍ର ଏସି ହାର୍ଡ଼ଲି ବର୍ଷେ ହେଲେ ଲାଗିନି କହିଲେ ଚଳେ। ଏଟା ତ ରାତି ଦିନ ଏଇଠି ଏବେ ଲାଗୁଛି, ଦିନରେ ଲାଗୁଛି, ରାତି ନ ଲାଗିଲେ ହେଲେ ଦିନରେ ଯାଏ ଲାଗିଥାଉଛି ନା ଦୁଷ୍ଟୁ, ଏଇଠି ଲାଗିଥାଉଛି ଯେ। ହେଲେ ଏବେ ଫ୍ୟାନ୍ଟା ଏବେ ଠିକ୍ କରିକି ଅଣା ହେଇଛି, 300 ସମଥିଙ୍ଗ ନେଇଛନ୍ତି, ଏବେ ଠିକ୍ କରିକିରି ଅଣା ହେଇଥିଲା। ଏମିତି ଆଉ ଇସ୍ୟୁ ବାହାରି ବୋଲି କାହାକୁ ଜଣା। ଏବେ ସପ୍ତାହଟେ ହେଲେନି, ହଁ କେବଳ ଫ୍ୟାନ୍ଟା ମାନେ କେବଳ ହେଲାଣି, ହଁ ଠିକ୍ କରିକି ଗୋଟେ କଥା ହେଲେ ପୋଡ଼ିକିରି ଧୂଆଁ ଘରଟି ଯାକ ମାଇଲା ବେଳକୁ ଦେଖନ୍ତୁ ଭଗବାନଙ୍କ ଇଏ କି ମୁଁ ଆହୁରି ପରିବା କାଟିଲା ବେଳକୁ ଫ୍ୟାନ୍ଟା ଲଗେଇ ଯାଇନି ଆହୁରି। ମୁଁ ଖାଲି ଜଷ୍ଟ ଗରମ ହେଲା କହି ଦେଖୁନାହାନ୍ତି କେତେ ଝାଳ। ମୁଁ କହିଲି ହଁ ଆସିକିରି ଟିକେ ବସି ପବନ ଖାଇ ତାପରେ ଆଉଥରେ ଯିବା ଟିଭି ପାଖରେ ବସିବା। ସେପଟେ ତରକାରୀ, ଡାଲି, ଭାତ ବସେଇଛି। ଭାତଟା ଗାଳିକିରି ତ ଆସୁଛି, ନିଆଁ ଲାଗିଯାଇଛି। ଆଉ ସେତିକି ଭିତରେ ଖାଲି ମୁଁ ଫ୍ୟାନ୍ଟା ଲଗେଇକି ଯାଇଥିଲି ଖାଲି। ଆଉ ମୁଁ ନିଆଁ ଲାଗିବାର କେବେ ଦେଖିନଥିଲି। ଏମିତିଆ ଗୋଟେ ଗୋଟେ ହାଦସା ହେଇଯାଏ, ଏପଟୁ ନିଆଁ ଲାଗିକିରି ପୁରା ସିଆଡ଼େ ସର୍ଟ ସର୍କିଟ୍ ହେଇଯିବ, ସର୍ଟ ସର୍କିଟ୍ ହେଇଯାଇଥାନ୍ତା ଏମିତି ହେଇକିରି। ଯଦି ରାତିରେ ଇନକେସ୍ ଯଦି ରାତିରେ ଲଗେଇକି ମଣିଷ ଶୋଇପଡ଼ିବ, କ'ଣ ହେବ ଅବସ୍ଥା? ତାଙ୍କୁ ନେଇ ଦେବି କାଲି କହି। ଆଉ ଏବେ ଠିକ୍ କରାହେଇଛି, ଏବେ ଠିକ୍ କରିକିରି ଏତେ ଟଙ୍କା ଲାଗିଲା। ଆଉ ଥରେ କ'ଣ ହେଇଛି କହି କାଲି ନେଇ ତାଙ୍କୁ କହି। ଏବେ ଆଉ ମୋ ପାଖରେ ପେସେନ୍ସ ନାହିଁ ଏ ଜିନିଷ ଦେଖିକିରି ଆଉ ହେଲା। ଲିଟରାଲି ନିଆଁ ଲାଗୁ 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 ମାନେ ଆଜି କ'ଣ ନିଆଁ ଲାଗିଯାଇଥିଲା ପୁରା। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ କାଲି ଭିଡ଼ିଓ କରିଥିଲି, କାଲି ଯେଉଁ ଦେଖିଥିଲେ ଇନସିଡେଣ୍ଟଟା, ଫ୍ୟାନ୍ ଯେଉଁ ନିଆଁ ଲାଗିଯାଇଥିଲା, ତାପରେ ଆଉ ଭିଡ଼ିଓ କିଛି କରିନି। ତା ପରଠୁ ଆଉ ରୋଷେଇ ବାସ ହେଇଥିଲା। ତାପରେ ଆଜି ଦିନଟି ସାରା ବି କିଛି କରିନି। ସକାଳେ ଦେଖନ୍ତୁ ଭଜା ବନେଇଥିଲି, ପୋଟଳ ଆଳୁ ଭଜା ଅଛି। ଏବେ ଦୁଷ୍ଟୁ ପାଇଁ, ସାୟ ପାଇଁ, ମୋ ପାଇଁ, ତିନି ଜଣ ପାଇଁ ଅଣ୍ଡା ତରକାରୀ ହେଲା। ଏ ଅଣ୍ଡା ତରକାରୀ, ଭାତ ହେଇସାରିଲାଣି, ଡାଲି ଅଛି ସକାଳର। ଆଉ ମୋ ପଣସ ଏଥର ସରିଯିବ, ପଣସ ଆଣନ୍ତୁ ପଣସ ଆଣନ୍ତୁ କହିବାରୁ ପଣସ ଯେ ପୁରା ଗୋଟା ପଣସ ଗୋଟେ ଧରିକି ଆସିଛନ୍ତି ହେଲା। ତମର ମନ ଯେମିତି ଭାଙ୍ଗିଯିବ, ପୁରା ବଡ଼ ପଣସଟା ଦେଖି ଜାଣିପାରୁଥିବେ, ପୁରା ବଡ଼ ପଣସଟା। ସେଇଥିରେ ମୁଁ ବାହାର କରି ରଖିଛି ଗୋଟେ କଢ଼େଇରେ, କାହିଁକିନା ଏମିତି ଖୋଲା ରହିଲେ ଖରାପ ହେଇଯିବ ନା। ସେ କଢ଼େଇରେ ବାହାର କରି ରଖିଦେଇଛି, ତାକୁ ଫ୍ରିଜ୍ ରଖିଦେବି ବାସ୍। ଏବେ ଯେ ପାଣି ଆସୁନି ଦେଖନ୍ତୁ, ପାଣିର ଇସ୍ୟୁ ରହୁଛି କହିକି ମୁଁ କେବେ କେଣ୍ଟରୁ ପାଣି ଧରିବାର ନାହିଁ। ଏବେ ଯେ ବାଲ୍ଟିରେ ପାଣି ଗୁଡ଼ା ଷ୍ଟୋର୍ କରୁଛି, ତାକି କେଉଁ କାମରେ ବି ହଉ, ଯେମିତିକି ବାସନ କ୍ଲିନ୍ ରହୁ କିମ୍ବା କେଉଁଥିରେ ବି ହଉ ହେଲ୍ପ ମିଳିଯିବ କହିକି। ଏ ସାଉଣ୍ଡ କମା ସାୟୁ, ସେଥିପାଇଁ ମୁଁ ଏବେ ଷ୍ଟୋର୍ କରି ରଖୁଛି ହେଲା। ତ ଦୁଷ୍ଟୁ ବସିକି ପଢ଼ୁଛି, ଆଉ ସେପଟେ ସାୟୁ ନଙ୍ଗୁ ପଙ୍ଗୁ ହେଇକି ବସିଛି, ନହେଲେ ଦେଖେଇଥାନ୍ତି। ଏଠି ଦୁଷ୍ଟୁ ବସିକି ତାର ପାଠ ପଢ଼ୁଛି ତାର।
କାଲି ଆଉଥରେ ସ୍କୁଲ ଏଜ୍ ୟୁଜୁଆଲ୍ ଆଉଥରେ ମଣ୍ଡେରୁ। ଆଜି ଭାବିଥିଲି ରିଲ୍ ଫିଲ୍ କିଛି କରିବି, କିନ୍ତୁ ମୋତେ ହିଁ ଅଳସ ଲାଗିଯାଉଛି। ମୁଁ ସନ୍ଧ୍ୟାବେଳିଆ ଶୋଇପଡ଼ିଥିଲି ହେଲା। ମୁଁ ଉଠିଲା ବେଳକୁ 5ଟା। ଭିଡ଼ିଓ ଗୋଟେ ଏଡ଼ିଟିଂ କଲି, ମୁଁ ଆଉ ପୋଷ୍ଟ କରିନି, ମୋର ଟିକେ ଏକାନି ସେକାନି ହେଇକି। ତ ସେଥିଲାଗି ଏବେ ଭିଡ଼ିଓଟା ଏବେ ହିଁ ପୋଷ୍ଟ କରିବି ଭାବିଛି। ଟାଇମ୍ ହେଲାଣି 8ଟା ପରେ ହେଲାଣି, ତଥାପି ଏବେ ଏକା ଭାବୁଛି ଭିଡ଼ିଓଟା ପୋଷ୍ଟ କରିଦେବି, ଯେଉଁଟା ହେଉଛି ଗୁଣ୍ଡିଚା ଦିନର। ତ ଭିଡ଼ିଓଟା ପୋଷ୍ଟ କରିଦେବି, ତାପରେ ଦେଖିବା ଆଉ। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି ହେଲା। ସାଙ୍ଗମାନେ, ଏଇ ଭିଡ଼ିଓଟା ହେଉଛି 3 ଦିନର, ମାନେ ପାଖାପାଖି ଭାବନ୍ତୁ ଏବେ ରବିବାର, ସୋମବାର, ମଙ୍ଗଳବାର, ଏ 3 ଦିନର। ତ ଏଇଠି ଏବେ ଦେଖିପାରୁଥିବେ, ଆଜି ଯେହେତୁ ରବିବାର ଥିଲା, ତ ଆଜି ବନେଇଥିଲି ଅଣ୍ଡା ତରକାରୀ, I think show. ହଁ, ବୋଧହୁଏ ମୁଁ ଭିଡ଼ିଓ କରିବା ହିଁ ଭୁଲି ଯାଉଛି, ରୋଷେଇବାସ କ'ଣ କରିଥିଲି। ତ ଏଇଠି ଦୁଷ୍ଟୁ ଖାଇସାରିଲାଣି ତାର, ସେ ଖାଇକି ଏବେ ଯାଉଛି, ଟିଭି ଦେଖି ଦେଖି ଖାଇଲା। ଆଉ ଏଇଠି ଯିଏ ତାଙ୍କ ବାପା ପିଲାଙ୍କର ଖେଳ ଚାଲିଛି, ସାୟୁ ଆଉ ତା ପାପାର। ଏ ଚେଡ଼ିଟା ନା ଦୁଷ୍ଟଟା ପିନ୍ଧି ପକେଇଛି ହେଲା, ତା ଦିଦି ପିନ୍ଧେଇ ଦେଇଛି। ତା ପାପାକୁ ଯାଇ କହୁଛି, "ପାପା, ମୁଁ ଦିଦିର ପ୍ୟାଣ୍ଟ ପିନ୍ଧିଛି, ମୁଁ ଝିଅ ପିଲା ହେଇଗଲି କିଏ? ମୁଁ ଝିଅ ପିଲା ହେଇଗଲି?" ଏମିତି କହି କହୁଥିଲା। ତ ଅଭି କହୁଥିଲେ କି ଦେଖ ସେ କେମିତି କହୁଛି। ତ ଏବେ ତାର ଏବେ ଜଲ୍ଦି ତାର ସ୍କୁଲ ଆଡ଼ମିସନ୍ ମଧ୍ୟ କରିଦେବୁ। ଏବେ ଟିକେ ଏପଟ ସେପଟ ଟିକେ ମାଇଣ୍ଡ ମାନେ କହୁନାହାନ୍ତି, ଫ୍ୟାମିଲିରେ ଟିକେ ଡିଷ୍ଟର୍ବାନ୍ସ ହେଲେ ଟିକେ ହେଉନି ସବୁ ଜିନିଷ। ତ ଏବେ ପ୍ଲାନିଂ ଥିଲା ଏବେ ହିଁ କରିଦେବୁ କହିକି, କିନ୍ତୁ ଏପଟ ସେପଟ ହେଇକି ଏ ସପ୍ତାହଟା ମଧ୍ୟ ପଳେଇଲା। ଏବେ ସୋମବାରଠୁ ତାର ସ୍କୁଲ ଜଏନିଂ କରିଦେବୁ, ତ ସେ ରେଗୁଲାର ଯିବ। ଗୋଟେ ପାଖରେ ହିଁ ଦୁଷ୍ଟ ମାନେ ଆମ ଘର ପାଖରୁ ଚାଲିକି ମୁଁ ଯାଇକି ଯେମିତି ନେଇକି ଆସିପାରିବି ଏଇ 2 ବର୍ଷ, ଖାସ୍ କରିକି LKG, UKG, ତ ସେମିତି ଦେଖିବୁ। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ। ତ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ହଁ, ଏଇଟା ସୋମବାର ଦିନର ଭିଡ଼ିଓ, ରାଇଟ୍। ତ ଏଇଟା ହେଉଛି ଦେଖନ୍ତୁ, ଏଇଠି ଗୋଟେ ସାପଟି ଦେଖନ୍ତୁ ଆସିକି ରହିଥିଲା। ମୁଁ ଦେଖନ୍ତୁ ସବୁ ଚୁଣ୍ଟା ଦେଇ ଦେଇଛି, ତଥାପି କେଉଁଠୁ ତାକୁ ମିଳିଗଲା। ଆପଣଙ୍କୁ ଏ କଳା କଳାକୁ ଆହୁରି କଳା ଦେଖାଯାଉନଥିବ। ଏଇଠି ଗୋଟେ ସାପଟି ଦେଖନ୍ତୁ ଆସିକି ରହିଛି। ଏ ମହାରାଜା ମୋତେ କହିନାହାନ୍ତି, ତାଙ୍କେ ଫୁଲ ତୋଳିକି ଆସିକି ଦେଖିଲା ବେଳକୁ ତାଙ୍କେ ଦେଖିଥିବେ, ମୋତେ କହିନାହାନ୍ତି। ମୁଁ କପଡ଼ାଟା ଆଣିକି ଶୁଖେଇଲା ବେଳେ ମୋତେ ଆସିକି କହୁଛନ୍ତି, "ଏଠି ସାପଟି ଅଛି, ତୁମେ ଆସିକି କ'ଣ କରୁଛ?" ମୁଁ କହିଲି, "ତୁମେ କେତେଟା କହୁନ କେମିତି ମୁଁ ଆସିକିରି ପିଲା ଘର ତା ଘର ତୁମେ ଜାଣିପାରୁନ ନା? ସାପ ଆସି କ'ଣ ଘରେ ରହିବ?" କହିଲି, "ଘର ଭିତରକୁ କେମିତି ସାପ ଆସିଥିଲା?" ନା କହିଲେ, "ନାଇଁ, ଏବେ ଆଷାଢ଼ ମାସ, ଶ୍ରାବଣ ମାସ ନା, ସାପ ଏବେ ଜନ୍ମ କରିବା ଟାଇମ୍ଟା ତାଙ୍କର, ତ ଜାଗ୍ରତ ଟିକେ ରହିବାକୁ ପଡ଼ିବ।" କାହିଁକିନା ତାଙ୍କ ଜାଗାରେ ଆମେ ଆସି ଦେଖନ୍ତୁ ଘର କରି ରହିଛନ୍ତି। ସବୁ ଜାଗାରେ ତ ଆମେ ଘର କରି ରହୁଛନ୍ତି, ଆଉ ସାପ ଯିବ କୁଆଡ଼େ? ଆମେ ଯେଉଁଠି ରହିବା, ସାପ ହେଲେ ସେଇଠି ରହିବ। ତ ସେଥିଲାଗି ପଛପଟଟା ଯେହେତୁ କେନାଲ, ତ ସେଥିଲାଗି ସାପ ଗୁଡ଼ା ଆସିଯାଉଛନ୍ତି। ତ ମୁଁ ଏବେ ଯେଉଁ ଚୁଣ୍ଟାଟା ଏବେ ଦେଖନ୍ତୁ ବାଡ଼ିରେ ଗେଞ୍ଜି ଗେଞ୍ଜି ସେ ସାପକୁ ସେପଟେ ପଠେଇଲେ। ସେ ଟିକେ ପଳେଇଲା ପରେ ଏଠି ଏବେ ମୁଁ ପଲିଥିନ୍ ନେଇକି ଆସି ତାକୁ ଏବେ ଚୁଣ୍ଟା ଦେଇଦେବି, ତାକି ଟିକେ ଆମେ ସେଫ୍ ରହିବୁ ବାରିପଟେ, ଯେମିତି ସାପ ନ ଆସିଯାଉଛି, ନ ଆସିଯାଉ। ଯେମିତି ଗତ ବର୍ଷ ଦେଖିଥିବେ, ନାଗଡ଼ି ଆସିକି ରହିଥିଲା, ଦୁଇଥର ଆସିଥିଲା। ଆଉ ସେଥିଲାଗି ମୁଁ ରିସ୍କ ନ ନେଇକି ମୁଁ ଏ ପଲିଥିନ୍ ଚୁଣ୍ଟା ଦେଇଥିଲି ସେଇ ବର୍ଷ। ତ ଏବେ ପାଖାପାଖି ଆଉ ଥରେ ବର୍ଷେ ହେଇଯିବ। ତ ଏବେ ଟିକେ ଗ୍ୟାପ୍ ଆସିଯାଇଛି କେଉଁଠି ବୋଧେ, ସେଥିଲାଗି ସେ ଆସିଯାଇଥିଲା, ପୁରା ସରୁ ସାପଟା। ତ ସେଥିଲାଗି ଅଭି ସେପଟରେ ବାଡ଼ିରେ ଗେଞ୍ଜୁଛନ୍ତି, ମୁଁ ଯାଇକି ପଲିଥିନ୍ରେ ଚୁଣ୍ଟା ଦେଇଦେବି। ଆକ୍ଚୁଆଲି ମାସେ ହେଲାଣି କ'ଣ ନା କ'ଣ, କ'ଣ ନା କ'ଣ ମାଇଣ୍ଡରେ ଖାଲି ପୁରା ମାନେ ପୁରା ଫ୍ୟାମିଲି ଡିଷ୍ଟର୍ବାନ୍ସ, ଘର ଡିଷ୍ଟର୍ବାନ୍ସ, ଖାଲି କ'ଣ ନା କ'ଣ ଚାଲିଛି। ତ ମାଇଣ୍ଡଟା ଟିକେ ଷ୍ଟେବଲ୍ ରହୁନି, ଯେଉଁଥି ଫଳରେ କି ମୁଁ ଭିଡ଼ିଓ ମଧ୍ୟ ଦେବାରେ ପୁରା ଏ ମାସେ ହେଲାଣି ଇରେଗୁଲାର ହେଇଯାଉଛି। ଖାସ୍ କରି ଏ ମାସଟା ହେଲାଣି, ମୁଁ ପୁରା ଦେଖିପାରୁଥିବେ 2 ମାସରେ ସର୍ଟ ଭିଡ଼ିଓ ହଉ କି ଲଙ୍ଗ୍ ଭିଡ଼ିଓ ହଉ, ବହୁତ ରେୟାର ଯାଉଛି ମୋର ମାଇଣ୍ଡ ଡିଷ୍ଟର୍ବ ଥିବା ଲାଗି। ତ ଦେଖିଥିବେ ଯେମିତି ପ୍ରିଭିୟସ୍ ମାନେ ଏଇ ଆଗ ଦିନର ଭିଡ଼ିଓରେ ଦେଖିଥିବେ, ମାନେ ଏଇ ଭିଡ଼ିଓରେ ଯେଉଁଟା କଣ୍ଟିନ୍ୟୁ କରିଛି ଗୋଟେ ଦେଖନ୍ତୁ, ଘରେ ଦୁର୍ଘଟଣା ହଉ, ଫ୍ୟାନ୍ରେ ନିଆଁ ଲାଗିଗଲା। ତାପରେ ଦେଖନ୍ତୁ ଏବେ ସାପ ଯଦି ଆସି ରହିଲା, ଜାଣିନଥାନ୍ତେ, ଯଦି ଆଇକି କିଏ ଚକୁଡ଼ି ଦେଇଥାନ୍ତା, ପିଲା ବାରିକାନି ଆସୁଛି, ମୁଁ ଆସୁଛି, ତାହେଲେ ଗୋଟେ ବିପଦ ମାନେ କ'ଣ ନା କ'ଣ ତ ଲାଗି ରହୁଛି ଖାଲି ଘରେ। ତ ଦେଖାଯାଉ ଆଗକୁ। ମୁଁ ଅଭିଙ୍ଗି କ'ଣ ଟିକେ ଘରେ କରନ୍ତୁ କହିଲେ ତ ଶୁଣୁନାହାନ୍ତି। ଆଉ ମୁଁ କହୁଛି ଟିକେ କରନ୍ତୁ, କ'ଣ ପୂଜା ପାଠ ଟିକେ କରନ୍ତୁ, ଏବେ ଆଷାଢ଼ ମାସ ଗଲେ ଶ୍ରାବଣ ମାସରେ ଟିକେ କ'ଣ ପୂଜା ପାଠ କରନ୍ତୁ କହିକି ମୁଁ କହିଲେ ମଧ୍ୟ ଶୁଣୁନାହାନ୍ତି। ମୁଁ କ'ଣଟା କରିଦେବି କୁହନ୍ତୁ? ଟିକେ ଘରେ ଗୋଟେ ଯାହା ହେଲେ ଗୋଟେ ହୁଏ ନା, ଗୋଟେ ପୂଜା ପାଠ କଲେ ଗୋଟେ ଘରେ ପଜିଟିଭ୍ ଭାଇବ୍ସ ଆସେ, ଗୋଟେ ସକାରାତ୍ମକ ଜିନିଷ ଆସେ, ନକାରାତ୍ମକ ମାନେ ନେଗେଟିଭ୍ ଉର୍ଜାଟା ଯାଇକି ପଜିଟିଭ୍ ଉର୍ଜାଟା ଘରେ ପ୍ରବାହିତ ହୁଏ ଗୋଟେ ପୂଜା ପାଠ କଲେ। କିନ୍ତୁ ଶୁଣୁନାହାନ୍ତି। ଦେଖିବା, ଆଉଥରେ କନଭିନ୍ସ କରିକି ତାଙ୍କୁ କ'ଣ କରିବା, କରନ୍ତୁ କହିକି। ସେ ସାପଟା ଯାଇଛି କି ନାହିଁ ମୁଁ ଜାଣିନି ସାଙ୍ଗମାନେ। ମୁଁ ଚେୟାରରେ ଠିଆ ହେଲି, ତାପରେ ମୁଁ ସେଇଟାକୁ ପଲିଥିନ୍ଟାକୁ ଗେଞ୍ଜିଦେଲି। ମୁଁ କହିଲି, ଆଉ ତୁ ଯେମିତି ନ ଆସିପାରୁ।
ତ ଆଉ ଗୋଟେ ଜାଗାରେ ମଧ୍ୟ ଯୋଉଠି ଯୋଉଠି ଟିକେ ଟିକେ ଗ୍ୟାପ୍ ଅଛି, ମୁଁ ଠିଆ ହେଇକି ସେଇଠି ପ୍ରେସ୍ କରିକି ଦେଉଛି ଏଠି, ତାକି ଆମେ ସେଫ୍ ରହିବୁ, ତାଙ୍କେ ବି ସେଫ୍ ରହିବେ। ଦେଖନ୍ତୁ, ତାଙ୍କେ ହେଲେ ତାଙ୍କୁ ବି ଇଏ କି କାଳେ ମଣିଷ ବି ମାରିଦେବ କରିଦେବ କହିକି ତାଙ୍କେ ହାମଲା କରନ୍ତି। ତ ଆମକୁ ବି ଆମ ଡର ରହୁଛି ନା, କାହିଁକି ନା ଜନ୍ତୁ ଜୁନ୍ତା ଆମେ ବି ଆମ ପାଦ ପଡ଼ିଯିବ କରିଯିବ କହିଲେ ଆମ ଜୀବନ ପାଇଁ ମଧ୍ୟ ବିପଦ। ଆମେ ତାଙ୍କ ଜାଗାରେ ଆଇ ଘରକୁ ରହିଛନ୍ତି। ତ ସେଇ ଲାଗି ସେ ସାପ ଯାଇଥିବ ନ ଯାଇଥିବ ଜାଣିନି, ମୁଁ ଚୁଣ୍ଟା କିନ୍ତୁ ଦେଇଦେଲି ଆଉ ପଲିଥିନରେ ବାସ୍। ତ ଚାଲନ୍ତୁ, ଏମିତି କିଛି ରହିଲା କଥା। ଏବେ 2 ଦିନ ହେଲା ଭିଡ଼ିଓ ସେଥିପାଇଁ ଏବେ ରେଗୁଲାର କରିହେଉନି। ପୁଣି ଆଉଥରେ ଗୋଟେ ନକ୍ ନକ୍ କଲାଣି, ଗୋଟେ ଦସ୍ତକ ଦେଲାଣି ଆଉ ଗୋଟେ ପ୍ରୋବ୍ଲେମଟି, ଯେଉଁଟାକି ମୁଁ କହିବି କ'ଣ ହେଇଛି ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ।
ଆହୁରି କେତେ ଇନଭେଷ୍ଟ କରୁଛ, କାଟିବ କେତେ ଖରାପ ହବ। ଏପଟେ ଗ୍ୟାପ୍ ଅଛି କି? ଦେଖିବା। ଏଇଠି ଗ୍ୟାପ୍ ଅଛି।
ଗ୍ୟାପ୍ ଏପଟୁ ପଳେଇ ଆଉଛନ୍ତି।
ହଁ।
ଏକାନି ଗ୍ୟାପ୍।
ଏକାନି ଆଗା ଏଇଠି ନାହିଁ ନାଇଁ, ଏଠି ପଳେଇ ତାର ଗୋଟେ ଗ୍ୟାପ୍ ଅଛି ଦେଖ। ହଁ, ସାପ ବାହାରି ପଡ଼ିଲା ରେ ବା, ପଳଲା ସେକାନି ପଳଲା। କଳା ସାପଟା ନାଇଁ, କଳାଟା ନା?
ହୁଁ, କଳାଟା।
ନାଗ ନାଇଁ, ନାଗ ହଁ ପଳଲା।
ନାଗଟା ହେଇ ପଳେଇଲା ନା ନାଗ।
ଏଇଟା ଗ୍ୟାପ୍ ନାହିଁ ତ ନାଇଁ? ଏଇଟା ପେଷ୍ଟ ଏଇଟା ଦିଆହେଇଛି।
ନାଇଁ, ସେଟା ଚୁଣ୍ଟା ଦିଆହେଇନି।
ଚାଲ, ସରିଲା। ଏଇଟା ନାହିଁ ଅଛି।
ସେପଟେ ଲାଗୁଥିଲା ନା?
ହଁ, ଏକାନି ଏକାନି ଚାନ୍ସ ତ ଥିଲା।
ସେକାନି ଛୋଟ ଛୋଟ ସାପ ଆମେ ଉଠିକି ଏବେ ଯୋଉଟା ହେଇଥିଲା।
ହଁ, ଏବେ ନେଇଥିଲା ନାଇଁ ତ ଆଇପାରିନି।
ନା, ଏକାନି ଗ୍ୟାପ୍ ନାହିଁ।
ଆଉ ଗ୍ୟାପ୍ ନାହିଁ।
ନହେଲେ ଆଣି ସିମେଣ୍ଟ ଖଣ୍ଡେ ମାରିଦେଲେ ହବ ଆଉ।
ସିମେଣ୍ଟ ମାରି ରହିବନି।
ରହିବନି।
ବ୍ୟାଲେନ୍ସ ହେଲା, ଦେଖ, ସେକାନି ଉଞ୍ଚା ହେଲା, ଏକାନି ଡାଉନ୍ ହେଇକି ରହିଲା।
ଇନ୍ତି ହେଇକି ପଳେଇଲାଣି ତାଙ୍କ।
ଚଲ, ଏଟା ପରେ ଆଗେ ପାଇପ୍ କାମ ହେଇଯାଉ। ଭାଇ ବୋଲ, ଭାଇ ବୋଲ।
କେତେ ମଶା ଖାଇଛି। ସାପଟ ଥିଲା, ମୋତେ କହିନାହାନ୍ତି। ମୁଁ ଯେ ତାଙ୍କେ ସକାଳୁ ଦେଖି ଦେଇ ପଳେଇଛନ୍ତି ଫୁଲ ତୋଳି ପୂଜା କଲାବେଳୁ। ମୁଁ ଯେ ଆସିକିରି ଲୁଗାପଟା ଶୁଖଉଛି ଆଉ ନ କହିଥିଲେ ମୁଁ ଶୁଖେଇଥାନ୍ତି ଏକା। ଏବେ ହେଲେ ଶୁଖେଇ ଏକା ଚୁଣ୍ଟା ଫୁଣ୍ଟା ଦିଆ ହେଇଲା ଆଉଥରେ। କ'ଣ କରିବା ଆଉ, ତାଙ୍କ ଜାଗାରେ ତ ଆସି ଘର କରି ରହିଛନ୍ତି, ଆଉ କ'ଣ କରିବା। ଚାଲନ୍ତୁ, ମୁଁ କପଡ଼ା ଶୁଖେଇ ଦିଏ, ତାପରେ ଅଭିଙ୍କୁ ଖାଇବାକୁ ଦେବି, ତାପରେ ଆଉ ଗୋଟେ ଜାଗାକୁ ଯିବାର ଅଛି। ମୁଁ ଟିକେ ପରେ କଥା ହେଉଛି ହେଲା। ସୋ ସାଙ୍ଗମାନେ, ମହାରାଜ ଏବେ ଖାଇବାକୁ ଆସିଲେ। ତାଙ୍କେ ସକାଳୁ ଦେଖି ଯାଇଛନ୍ତି, ସାପ କହୁନାହାନ୍ତି ହେଲା। ସେ ସେଇଠି ଏକା ଅଛି, ନ କହିକିରି କେମିତି ରଖିଛନ୍ତି ଘର କବାଟ ଦେଇକି ନ ଦେଇକିରି?
ସେ ସେଇଠି ଥିଲା, ମୋ ଡାଉଟରେ ଥିଲି।
ଡାଉଟ ଥିଲି। କେତେ ଆଉ ସେ ଏଇଠି ତ ଫ୍ଲୋର କଳା, ଘର ଭିତରେ କୋଉ ଭିତରେ ଆଇ ରହିଲା ଜଣା ପଡ଼ିବନି। ନାଇଁ, ରହିବନି, ଆଇବନି।
ଆଇଲନି।
କେମିତି ଆସିଥିଲା ଘର ଭିତରକୁ ଥରେ?
ସେଇଟା ବହୁତ ସମୟ ହେଇଛି ଆଇଛି।
ହଁ, ସେ ଚୁଣ୍ଟା ଯୋଉ ଦେଇଥିଲି ସେଟା ଟିକେ ଫାଙ୍କା ହେଇଲା ପୁରା, ଆଉଥରେ ପଳେଇ ଆସିଛି ଆଉ ପତଲାଟି ଗୋଟେ। ଆଉ ନାଗ ହେଇଥିଲେ ତ ଡରନ୍ତାନି, ବାଡ଼ିକି ଆସିଲା ଆହୁରି ଉପରକୁ ଆସନ୍ତା। ନାଗ ନାହିଁ ତ ସେଥିପାଇଁ କିଛି ହେଲାନି ଆଉ ପଳେଇଲା ତ ଆସି ଆଉ। ସୋ ସାଙ୍ଗମାନେ, ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ। ତ ଏବେ ଟିକେ ସନ୍ଧ୍ୟାବେଳେ ଟିକେ ଗୋଟେ କାମରେ ବାହାରିଥିଲି। କାମରେ କ'ଣ, ବୁଲିବାକୁ ଏମିତି ପିଲାମାନେ ଯାଇଛନ୍ତି ତ ବାହାରିଥିଲି। ତ ୟା ପରେ ଆଉ କିଛି ଭିଡ଼ିଓ କରିନଥିଲି, ସେଥିଲାଗି ଏଇ ଭିଡ଼ିଓରୁ ଆମେ ନେବା ବିଦାୟ। ତ 3 ଦିନ ହେଲା ଘରେ କେମିତି କ'ଣ ସବୁ ରହିଛି, ଆପଣମାନଙ୍କ ସହିତ 3 ଦିନର ଭିଡ଼ିଓ ସେୟାର କଲି। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye all.